ସମ୍ବଲପୁର ଦଳେଇପଟା ଘାଟରେ ଅଘଟଣ। ଗାଧୋଇବା ବେଳେ ଭାସିଗଲେ ଗୋଟିଏ ପରିବାରର 3 ଜଣ ସଦସ୍ୟ। ଏବେ ଯାଏଁ ମିଳିନି ଝିଅର ପତ୍ତା। ଗତକାଲି ଉଦ୍ଧାର ହୋଇଥିଲା ବାପା ପୁଅଙ୍କ ମୃତଦେହ। ଉଦ୍ଧାର କାର୍ଯ୍ୟ ଜାରି। ଶୀତ ପାଇଁ ବିଏମ୍ସିର କରୋନା ଗାଇଡଲାଇନ୍। ବାହାଘର, ବ୍ରତଘର ଓ ଶୁଦ୍ଧି କାର୍ଯ୍ୟ ପାଇଁ କଟକଣା। 50ରୁ ଅଧିକ ଲୋକଙ୍କୁ ବାରଣ। ନିୟମ ଉଲ୍ଲଂଘନ କଲେ ଦାୟୀ ରହିବେ ମଣ୍ଡପ ମାଲିକ। କରୋନା କଟକଣା ଭିତରେ ଗଡ଼ିବ ମା ବିରଜାଙ୍କ ରଥ। ଦୁର୍ଗାଷ୍ଟମୀରେ ବିନା ଭକ୍ତରେ ଗଡ଼ିବ ମା ବିରଜାଙ୍କ ରଥ। 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚାରିପାଖେ ଲାଗୁ ରହିବ 144 ଧାରା। ସକାଳ 5ରୁ ଦିନ 2 ଭିତରେ ହେବ ଦର୍ଶନ। 6 ଘଣ୍ଟାରୁ ଅଧିକ ସମୟ ଧରି ଅଚଳ ହେଲା ହ୍ୱାଟ୍ସଆପ୍, ଫେସବୁକ୍ ଓ ଇନଷ୍ଟାଗ୍ରାମ। ପୁରା ବିଶ୍ୱରେ ୟୁଜର୍ସ ପ୍ରଭାବିତ। ଫେସବୁକ୍ର ସେୟାର ମୂଲ୍ୟ 5.5% ହ୍ରାସ। ସମସ୍ୟା ପାଇଁ କ୍ଷମା ମାଗିଲା କମ୍ପାନୀ। କ୍ରୁଜ୍ ପାର୍ଟି ଡ୍ରଗ୍ସ ମାମଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ ମିଳିଲା ନାହିଁ ବେଲ୍। ଅକ୍ଟୋବର 7 ତାରିଖ ଯାଏଁ ରିମାଣ୍ଡରେ ନେଲା ଏନ୍ସିବି। ଶାହରୁଖ ଖାନଙ୍କ ଘରେ ହୋଇପାରେ ରେଡ୍।